ଚୌଦ୍ୱାରରେ ପଦ୍ମଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁଙ୍କ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିନ୍ଦ ସେବକ ସଂଘ ଓଡ଼ିଶା ଶାଖାର ପ୍ରତିଷ୍ଠାତା ପଦ୍ମଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁଙ୍କ 60ତମ ଶ୍ରାଦ୍ଧ ଉତ୍ସବ ସହ ଚୌଦ୍ୱାର ଶାଖାର 49ତମ ବାର୍ଷିକ ଉତ୍ସବ ଭବ୍ୟ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁଙ୍କ ପୌରୋହିତ୍ୟରେ ଶିଶୁ ସଦନ ସ୍ଥିତ ଲକ୍ଷ୍ମୀନାରାୟଣ ସ୍ମୃତି ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଗତି ମହାନ୍ତି, ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଇମ୍ଫା ଉପସଭାପତି ବିନୟ ଅଗ୍ରୱାଲ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସାରା ଦିନ ବ୍ୟାପୀ ଆନ୍ତଃବିଦ୍ୟାଳୟ ବକ୍ତୃତା, ଚିତ୍ରାଙ୍କନ, ଦେଶାତ୍ମବୋଧ, ସଙ୍ଗୀତ, ହସ୍ତକଳା ଆଦି ପ୍ରତିଯୋଗିତାର ବିଜୟୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ମଧ୍ୟାହ୍ନରେ ଶତାଧିକ କୁଷ୍ଠରୋଗୀ ନିଃସହାୟମାନଙ୍କୁ ଅନ୍ନ, ବସ୍ତ୍ର ବଣ୍ଟନ କରାଯାଇଥିଲା। ଶିଶୁ ସଦନ ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ କାର୍ଯ୍ୟକ୍ରମ ସହ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମାଙ୍କ ଦୟାରୁ ମୋ ଜୀବନରେ ସେ ଯେଉଁ ପରିବର୍ତ୍ତନ ଘଟିଲା,
ବୋଲି ଆମେ ସଂକଳ୍ପବଦ୍ଧ। ଧନ୍ୟବାଦ।
ସାର୍, ବହୁ ଦିନ ଧରି
ମୁଁ ଏଇ
ଚୌଦ୍ୱାରର ବୋଟିଂ କମ୍ପ୍ଲେକ୍ସ ଉପରେ ମଧ୍ୟ ଆମେ
ପଡ଼ି ରହିଛି।
ପତ୍ରପତ୍ରିକା ବିଷୟରେ ରହିଛି।
କାର୍ଯ୍ୟ କରୁଛୁ ଏବଂ ସେଇଟା ଟୁରିଜିମ୍ ଡିପାର୍ଟମେଣ୍ଟ ଜରିଆରେ ଏବଂ କଟକ ଚୌଦ୍ୱାର ମ୍ୟୁନିସିପାଲିଟିର ସହଯୋଗରେ ତାକୁ ଆମେ ଆହୁରି ଅଧିକ ଉନ୍ନତ ମାନର କରିବା ପାଇଁ ଚେଷ୍ଟା
ମୋର ଗୁରୁ ହେଉଛନ୍ତି ପଣ୍ଡିତ ହସ୍ତାନ୍ତ କର, ଯାହାଙ୍କ ପାଖରେ ରହି ମୁଁ ଦୁର୍ମୁଖରେ କିଛି ଦିନ କାମ କରିଥିଲି। ବର୍ତ୍ତମାନ ଗୋଳମାଳ ପତ୍ରିକା କରୁଛି
ସାର୍, କେତେ?
କରିବୁ।
ଏବଂ ଜଜ୍ ହିସାବରେ ମୁଁ ଆସେ ଆକାଶବାଣୀରେ ମୋର କିଛି।
ଆମେ ସେ ବିଷୟରେ ଟିକେ ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିବା ପରେ କରିବା।
ଶିଶୁ ସଦନ ବାଳାଶ୍ରମ ପାଇଁ ମନ ଭିତରେ ଥିଲା କୋଉଭଳି ଭାବରେ ପୂଜ୍ୟ ଦାମୋଦର ସାହୁ ବାବୁଜୀ ଏ ପ୍ରକାର ଚିନ୍ତାଧାରା ଭିତରେ ଆକୁ ଆରମ୍ଭ କରି ଆଜି ଦୀର୍ଘ ବର୍ଷ ବର୍ଷ ଧରି 49 ବର୍ଷରେ ପଦାର୍ପଣ କଲାଣି। କେତେ କଷ୍ଟ ହେଇଥିବ, କେତେ ଝଡ଼ଝଞ୍ଜା ଆସିଥିବ, କିଭଳି ଭାବରେ ପିଲାମାନଙ୍କୁ ରଖିବା, ପାଳିବା, ପୋଷିବା, ସେମାନଙ୍କୁ ବ୍ୟବହାର କରିବା ଏବଂ ସେମାନେ ଆଜି ବିଭିନ୍ନ ରାଜ୍ୟ ବାହାରେ ବିଭିନ୍ନ ପଦପଦବୀରେ ମଧ୍ୟ ଦୂଷିତ ହେଇଛନ୍ତି।
Dhrubacharan Raut, DGM PR, IMFA Choudwar. ଏ ତ ପବିତ୍ର ଆତ୍ମା ଲକ୍ଷ୍ମୀନାରାୟଣ ସାହୁଙ୍କର 60ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ସବୁ ଯୋଗ ଦେଇଥିଲୁ। ଆଉ ଏହି ସମୟରେ ଆମର ଇମ୍ଫାର ଗୋଟେ କାର୍ଯ୍ୟକ୍ରମ ଥିଲା, ଗୋଟେ ଜେରିଆଟିକ୍ ସେଣ୍ଟର ଉଦ୍ଘାଟନ କରାଗଲା ଡାକ୍ତର ଚୈନୀଙ୍କ ଦ୍ୱାରା, କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଦ୍ୱାରା। ଆଉ ସମସ୍ତେ ଆମେ ଉପସ୍ଥିତ ଥିଲୁ। ଗୋଟେ କାର୍ଯ୍ୟକ୍ରମ, ମହାନ କାର୍ଯ୍ୟକ୍ରମ ଆମେ ସବୁ ଯୋଗ ଦେଇଥିବାରୁ ସବୁ ଉତ୍ସାହିତ। ଆମେ ଅତୀତରେ କରି ଆସୁଛୁ, ଏଠି ସାହାଯ୍ୟ ସହାନୁଭୂତି ଆମର ଇମ୍ଫା ସହିତ ଅଛି, ଏବେ ବି ଆମର କରୁଛୁ, ଆଗକୁ ମଧ୍ୟ ଏ ଭବିଷ୍ୟତରେ କରି ଚାଲିବୁ ବୋଲି ଇଏ ଆମେ ଆଶା ପୋଷଣ କରି ଚାଲିଛୁ।
ଚୌଦ୍ୱାରରୁ ସରୋଜ ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।